କ'ଣ ହେଲା ଚନ୍ଦନ? ତମେ ମତେ ଏତେ ବ୍ୟସ୍ତ ହେଇକି କାହିଁକି ଖୋଜୁଥିଲ?
ତମେ ଆଗ ମତେ କୁହ, କୁଆଡ଼େ ଚାଲି ଯାଇଥିଲ ତମେ? ମତେ ଛାଡ଼ି ତମେ କୁଆଡ଼େ ଯାଇଥିଲ? ମତେ ଗୋଟେ ମୁହୂର୍ତ୍ତ ପାଇଁ ଯେମିତି ଲାଗିଲା ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି, ଆଉ ଏମିତି ଲାଗିଲା ଯେମିତି ମୁଁ ଶୋଇପଡ଼ିଲା ପରେ ମିହିର ଯାଇ ତମକୁ ମୋ ପାଖରୁ ଉଠେଇ ଆଣିଛି। ଇଚ୍ଛା, ତମେ କାହିଁକି ମତେ ଏମିତି କଷ୍ଟ ଦଉଛ? ମତେ ଆଗ କୁହ, ତମେ କୁଆଡ଼େ ଚାଲି ଯାଇଥିଲ? କୁଆଡ଼େ ଯାଇଥିଲ ତମେ?
ତମେ ମତେ ଏତେ ଭଲ ପାଅ।
ସେସବୁ ମୁଁ କିଛି ବି ଜାଣିନି। ମତେ ଆଗ ତମେ କୁହ, କୁଆଡ଼େ ଚାଲି ଯାଇଥିଲ ତମେ? କୁଆଡ଼େ ଯାଇଥିଲ?
ସୂର୍ଯ୍ୟ କିରଣ ଯେତେବେଳେ ମୋ ଆଖି ଉପରେ ପଡ଼ିଲା, ସେତେବେଳେ ନିଦ ଭାଙ୍ଗିଲା ଆଉ ମୋତେ ବହୁତ ଜୋରସେ ଶୋଷ ଲାଗିଲା।
ତମେ ମତେ ଉଠେଇ ଦେଇ ପାରିଥାନ୍ତ।
କେମିତି ଉଠେଇ ଦେଇଥାନ୍ତି ତମକୁ? ରାତି ସାରା ତମେ ମୋ ପାଇଁ ଯେତିକି କଷ୍ଟ କରିଛ, ପାହାନ୍ତା ପହରୁ ତମ ଆଖିକୁ ଆସିଥିବା ନିଦକୁ ଏତେ ନିଷ୍ଠୁର ହେଇ ଭାଙ୍ଗି ଦେଇଥାନ୍ତି?
କିନ୍ତୁ ତମ ହାତର ସେ ଭଙ୍ଗା ଚୁଡ଼ି ଭାଙ୍ଗିଲା କେମିତି?
ନିଦରେ ଶୋଇଥିଲା ବେଳେ କେତେବେଳେ କୋଉଠି ହାତ ବାଜି ଯାଇଥିବ ଆଉ ସେସବୁ ଭାଙ୍ଗିକି ପଡ଼ିଯାଇଥିବ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୁଁ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି, ରହିଛି, ରହିଥି
ଇଏ କ'ଣ ଚନ୍ଦନ?
ତୋ
ଏଇଟା ହେଉଛି ମୁଦି।
ତୁଳସୀ ମୁଁ।
ଏଥର ସାରା ଜୀବନ ତମେ ମୋର ହେଇଗଲ। ମୋଠୁ ଆଉ ଦୂରେଇ ତମେ କୁଆଡ଼େ ବି ଯାଇପାରିବନି।
ଆଚ୍ଛା।
ହଁ, ତମେ ଯୁଆଡ଼େ ବି ଯିବ, ମୁଁ ତମ ପଛରେ ଏମିତି ପଡ଼ିଥିବି।
ତ ଠିକ ଅଛି, ଆସ ମୋ ପଛରେ।
ହ୍ୟାଲୋ, ପୁଣି ଭାଉ ଖାଇଲ ନାଇଁ? କ'ଣ କରିବା, ଝିଅ ପିଲାଙ୍କ ରୋଗ ହିଁ ସେୟା।
ତୁଳସୀ ମୁଁ ତୋ ଅଗଣାର ତୁଳସୀ ମୁଁ।
ଲିସା, ଲିସା, ରହ ଟିକେ। କାଇଁ ଏମିତି ହଉଛୁ, ମୁଁ କିଛି ବୁଝିପାରୁନି। ବସ ଏଇଠି, ବସନୁ।
ବ ବ ବ, ନେ ନେ, ସେ ପାଣି ଟିକେ ପିଇ।
ରହ ଟିକେ ଲିସା।
ନେ, ପାଣି ଟିକେ ପିଇ ଦେ, ମୁଣ୍ଡ ଥଣ୍ଡା ଲାଗିବ। ନେ।
ଲିସା, ବନ୍ଦ କର ତୋର ପିଲାଳିଆମି। ଆରେ, ସବୁ ସୀମା ପାର କରିଗଲୁଣୁ ତୁ। ତୋ ମାଙ୍କୁ ଏମିତି କଥାବାର୍ତ୍ତା କଲୁ?
ଯାଇକି କହିଦେ ସେ ବୁଢୀକି, ଚନ୍ଦନକୁ ଆଉ ମତେ ଅଲଗା କରିବା ପାଇଁ ସେ ଯେମିତି କେବେ ବି ଚେଷ୍ଟା ନ କରେ।
ଚନ୍ଦନ, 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 ବନ୍ଦ କର ତୋର ସେ ଚନ୍ଦନ ନା ଜପକୁ। ଆଜି ତାରି ପାଇଁ ତୋର କଣ ଅବସ୍ଥା ହେଲାଣି ଦେଖୁଛୁ ତୁ? ଆଗରୁ ତ ତୁ ଅଧା ପାଗଳି ହେଇକି ଥିଲୁ, ଏବେ ପୁରାପୁରି ପାଗଳି ହେଇଯିବୁ ତୁ।
ପୁଅ ଧରା, ଟିକେ ଶାନ୍ତ ରହ।
ଭାଇ, ଭାଇ, ମୁଁ କେମିତି ଶାନ୍ତ ହବି? ଆରେ, ଇଏ ତ ପୁରା ମୋ ହାତରୁ ଖସିଗଲାଣି। ତାକୁ ବୁଝାଅ, ବୁଝାଅ, ସେ ଚନ୍ଦନଠୁ ନିଜକୁ ଦୂରେଇ ରଖୁ।
ହଉ ଠିକ ଅଛି, ମୁଁ ବୁଝୁଛି। ତୁ ଟିକେ କିଛି ସମୟ ପାଇଁ ବାହାରକୁ ଯା। ଯା। ତୁ କାହିଁ ଆଉ ଠିଆ ହେଲୁ? ତୁ ବି ଯା।
ମାମୁଁ, ଟିକେ ଦେଖିକି।
ହଁ, ତୁ ବ୍ୟସ୍ତ ହନା, ଯା। ଭାଣିଜୀ, ଇଏ ପୁଣି ତୋର ଗୋଟେ କି ନୂଆ ନାଟକ? ତୁ ଆଜି ସମସ୍ତଙ୍କ ଆଗରେ ଏତେ ଜୋରରେ ଚିଲଉଛୁ କାହିଁକି?
ମାମୁଁ, ମତେ ଏବେ ଠିକ ଏମିତି ହିଁ ରିଆକ୍ଟ କରିବା ପାଇଁ ପଡ଼ିବ। ସ୍ନେହରେ ପ୍ରେମରେ ଏମାନଙ୍କୁ ମୁଁ ବହୁତ ବୁଝେଇଲି, କିନ୍ତୁ ଜେଜେମା ସେ ତ ମୋ ପଛରେ ପଡ଼ିଯାଇଛନ୍ତି। ମୁଁ ତମକୁ କହିଦଉଛି ମାମୁଁ, କୌଣସି ବି ପରିସ୍ଥିତିରେ ଚନ୍ଦନଙ୍କ ସହିତ ଇଚ୍ଛାର ବାହାଘର ମୁଁ କେବେ ବି କରେଇ ଦେବିନି, କେବେ ବି ନୁହେଁ।
ଭାଣିଜୀ, ଚନ୍ଦନ ତ ଇଚ୍ଛାକୁ ନେଇ କୁଆଡ଼େ ପାର ହେଇଗଲାଣି। ତୁ ଆଉ ଚନ୍ଦନ ସହିତ ଇଚ୍ଛାର ବାହାଘର କରେଇଦେବୁନି କ'ଣ? ଚନ୍ଦନକୁ ଯଦି ପାଇବାକୁ ଚାହୁଁଛୁ ଭାଣିଜୀ, ତାହେଲେ ଆଗ ପତା ଲଗା ଚନ୍ଦନ ସେ ଇଚ୍ଛାକୁ ଧରି ଅଛି କୋଉଠି।
କାଲି ରାତିରୁ ସେ ଇଡିଏଟ୍ ମିହିର ଯାଇଛି ଇଚ୍ଛା ଆଉ ଚନ୍ଦନକୁ ଖୋଜିବା ପାଇଁ, ହେଲେ ଏବେ ପର୍ଯ୍ୟନ୍ତ ତା ପାଖରୁ ଗୋଟେ କଲ୍ ବି ଆସିଲାନି। ରୁହ ମାମୁଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ମିହିର ପାଖକୁ ଫୋନ୍ ଲଗାଉଛି।
ଏ ଭାଇ, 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 ଦେଖିଲ, ଏ ଝିଅକୁ ତମେ ଦେଖିଛ କି? ଏ ଜଣକୁ? ହ୍ୟାଲୋ।
ମିହିର, କୋଉଠି ଅଛ? ଇଚ୍ଛା ଆଉ ଚନ୍ଦନଙ୍କର କିଛି ଖବର ମିଳିଲା?
ଆରେ, ମୁଁ ଖବର ପାଇଲି ସେମାନେ ଗୋଟେ ହୋଟେଲରେ ଅଛନ୍ତି ବୋଲି, କିନ୍ତୁ ମୁଁ ସେଠି ପହଞ୍ଚିବା ପୂର୍ବରୁ ସେମାନେ ପୁଣି ମୋ ଆଖିରେ ଧୂଳି ଦେଇ ସେଠୁ ଖସିଗଲେ।
ସିରିୟସଲି ମିହିର, ତମ ଦେଇ କିଛି ବି ହବନି।
ଆରେ, ମୁଁ ତ ମୋ ପ୍ରାଣପଣେ ଚେଷ୍ଟା କରୁଛି।
କ'ଣ ଚେଷ୍ଟା କରୁଛ ତୁମେ? ତମେ ଯଦି ପ୍ରାଣପଣେ ଚେଷ୍ଟା କରୁଥାନ୍ତ, ସେମାନେ ଦି ଜଣ ତମ ହାତରୁ କେବେ ବି ଖସିକି ଯାଇନଥାନ୍ତେ। କୋଉଠି ଦେଖିଲ ତମେ ଚନ୍ଦନ ଆଉ ଇଚ୍ଛାକୁ?
ଏ ମଦନପୁର ଡାକମଙ୍ଗଳା ପାଖରେ ଗୋଟେ ହୋଟେଲ ଅଛି, କ'ଣ ଏଟା, ହୋଟେଲ କାମଚଳା। ଏ ବ୍ଲଡି ପାଗଳି ମତେ ବି ପାଗଳ କରିଦବ।
ଏବେ ମତେ ହିଁ କିଛି କରିବା ପାଇଁ ପଡ଼ିବ ମାମୁଁ। ଚାଲ ମୋ ସାଙ୍ଗରେ।
ଏବେ ପୁଣି କୁଆଡ଼େ ଯିବା ଭାଣିଜୀ?
କହିଲି ପରା, ଚାଲ ମୋ ସାଙ୍ଗରେ।
ଚାଲ।
ଓ ମେମ୍ ସାହେବ, ଟିକେ ଜଲ୍ଦି ଜଲ୍ଦି ପାଦ ପକାନ୍ତୁ। ଆମେ କା ବାହାଘର ବରଯାତ୍ରୀ ଆସିଲେ ନା, ତେଣୁ ଜଲ୍ଦି ଜଲ୍ଦି ଚାଲିଲେ କୋଉଠି ଯାଇ ଗୋଟେ ପହଞ୍ଚିବା। ଆସ ଟିକେ ଜଲ୍ଦି।
ମୁଁ ଚାଲି ଚାଲି ଥକି ଗଲିଣି। ହେଲା, ଯେବେଠୁ ମୁଁ ତମ ସାଙ୍ଗରେ ଆସିଲିଣି ଖାଲି ସେବେଠୁ ମୁଁ ବୁଲୁଛି ଆଉ ବୁଲୁଛି।
ଚାଲ। ମ୍ୟାଡ଼ାମ, ଏକଥା ତମକୁ ମୁଁ କହିବା କଥା, କାହିଁକି ନା ତମ ଯୋଗୁଁ ମୁଁ ତମ ପଛରେ ପଡ଼ିକିରି ଘର ଦ୍ୱାର ଭୁଲି ଆସିକି ମୁଁ ରାସ୍ତା କଡ଼ରେ ବୁଲୁଛି, ବୁଝିଲ? ଚାଲ ଚାଲ।
ତ ଫେରିଯାଅ ଘରକୁ, ମୋ ପଛରେ କାହିଁ ପଡ଼ିଛ?
କଥା କ'ଣ କି ମ୍ୟାଡ଼ାମ, ମୁଁ ତମ ପ୍ରେମରେ ପୁରାପୁରି ପାଗଳ ହେଇସାରିଛି, ଗୋଟେ ପାଗଳ ପ୍ରେମୀ।
ଓ ମିଷ୍ଟର ପାଗଳ ପ୍ରେମୀ, ମୋ ମତରେ ଏବେ ନ ଚାଲିକି କୋଉ ଗୋଟେ ଗାଡ଼ିକୁ ଲିଫ୍ଟ ମାଗିଲେ ହବ। ମୋ ଗୋଡ଼ କାଟିଲେଣି।
ଆରେ ହଁ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଆଚ୍ଛା ମ୍ୟାଡ଼ାମ, ଠିକ୍ ଅଛି, ଆପଣ ଯାଇ ସେଠି ବସିଯାଆନ୍ତୁ, ମୁଁ କେଉଁ ଗୋଟେ ଗାଡ଼ି ଦେଖି ଲିଫ୍ଟ ମାଗି ନେଉଛି। ଓକେ, ଚାଲ ବସ।
ଦେଖ ମୁଁ କେମିତି ଲିଫ୍ଟ ମାଗୁଛି। ଏ ଆଙ୍ଗୁଠି ସିନା ଦେଖୁଛ ଏତେ ଛୋଟ, କିନ୍ତୁ କେତେ ବଡ଼ ବଡ଼ ଗାଡ଼ିକୁ ମୁଁ ଅଟକେଇବି, ଏଇଟା ଆଙ୍ଗୁଠିର କମାଲ।
ଆଗେ ଯାଅ, ଲିଫ୍ଟ ତ ମାଗିକି ଦେଖାଅ।
ଠିକ୍ ଅଛି। ହ୍ୟାଲୋ,
କ'ଣ ହେଲା ତମ ଆଙ୍ଗୁଠିର କମାଲ?
କଥା କ'ଣ କି, ସବୁ ବଡ଼ ବଡ଼ ବାବୁମାନେ ଯାଉଛନ୍ତି ନା, ସେମାନେ ମୋତେ କେହି ଦେଖିପାରୁନାହାନ୍ତି।
ଆଚ୍ଛା, ମୁଁ ହେଲ୍ପ କରିବି।
ନାଇଁ ନାଇଁ, କିଛି ବି ଦରକାର ନାହିଁ। ଦେଖ ମୁଁ ଏବେ ଆଉ ଗୋଟେ କ'ଣ କରୁଛି। ଏଇ
ପାଗଳ ନା କ'ଣ? ରାସ୍ତା ମଝିରେ ଠିଆ ହେଇକି ଲିଫ୍ଟ ମାଗୁଛ, ମରିବ ନା କ'ଣ?
ଓ ମିଷ୍ଟର, ଏବେ ମୁଁ
ଠିକ୍ ଅଛି। ଇଚ୍ଛା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ରାସ୍ତା ଉପରେ ଠିଆ ହେଇକି ତମେ ଲିଫ୍ଟ ମାଗୁଛ, ଗାଡ଼ି ଫାଡ଼ି ଚଢ଼େଇ ଦେବ, ବହୁତ ହଇରାଣ ହବ, ପଳେଇ ଆସ। ଇଚ୍ଛା, ଇଚ୍ଛା ଉଠିଯାଅ, ଇଚ୍ଛା ଉଠିଯାଅ।
ଓ ଭାଇ, ସାରା ସହରରେ ସୁଇସାଇଡ୍ କରିବାକୁ ଆଗ ଜାଗା ମିଳିଲାନି, ମୋରି ଟ୍ରକ୍ ସାମ୍ନାରେ ମିଳିଲା।
ସରି ଭାଇ, ଆକ୍ଚୁଆଲି ଆମେ ସୁଇସାଇଡ୍ କରିବା ପାଇଁ ଆସିଲୁ।
ଆଉ ଟ୍ରକ୍ ସାମ୍ନା କ'ଣ ପାଇଁ ଆସିଥିଲ?
ଆମକୁ ସହର ପର୍ଯ୍ୟନ୍ତ ଲିଫ୍ଟ ଦରକାର, ମିଳିବ?
ଇଏ କିଏ?
ମୁଁ ତାଙ୍କ ହଜବେଣ୍ଡ।
ଠିକ୍ ଅଛି, ଗାଡ଼ି ପଛପଟେ ଆସି ବସ।
ରାସ୍ତା ମଝିରେ ଠିଆ ହେଇ ଟ୍ରକ୍କୁ ଲିଫ୍ଟ ମାଗିବା ତମର କ'ଣ ଦରକାର ଥିଲା? ଦେଖିଲନି ସେ ଟ୍ରକ୍ ଡ୍ରାଇଭର ତମକୁ କେମିତି ଚାହୁଁଥିଲା?
ତମେ ନା ଅଯଥାରେ ସମସ୍ତଙ୍କୁ ସନ୍ଦେହ କରୁଛ। ଆରେ ସେ ଆମକୁ ଲିଫ୍ଟ ଦବ, ସେ ତ ଭଲ ଭାବରେ ଦେଖିବ ନା କି ଆମେ ଭଲ ଲୋକ କି ଖରାପ ଲୋକ।
ଆରେ ଆମ କଥା ଛାଡ଼, ମୋତେ ତ ଲାଗୁଛି ସେ ଟ୍ରକ୍ ଡ୍ରାଇଭରଟା ଭଲ ଲୋକ ନୁହେଁ, ତା ଉଦ୍ଦେଶ୍ୟ କିଛି ମନ୍ଦ ଅଛି।
ଆରେ, ଏ ଗାଡ଼ି ଜଙ୍ଗଲ ଆଡ଼େ କୁଆଡ଼େ ଯାଉଛି? ଏ ତ ସହରକୁ ଯିବା ରାସ୍ତା ନୁହେଁ। ଭାଇ, ଏଠି ଗାଡ଼ି କ'ଣ ପାଇଁ ରଖିଲ?
ଚେକ୍ କରୁଛୁ ସାର୍। ଦେଖ ସାଙ୍ଗ, ସେ ଟୋକାକୁ କହ ପାଣି ଆଣିବାକୁ ଯିବ, ଆଉ ଆମେ ସେଇ ସମୟରେ ସେ ଟୋକିକୁ ଏଠି ନେଇକି ଚାଲିଯିବା।
ଠିକ୍ ଅଛି ଭାଇ। କାଳେ କେହି ନାହାନ୍ତି ଭାଇ, ସେ ଜଣ ଗାଡ଼ିରେ କେହି ନାହାନ୍ତି।
ଆଉ କୁଆଡ଼େ ଗଲେ ସେ ଦୁଇ ଜଣ ଯାକ?
କ'ଣ ହେଲା ଇଚ୍ଛା? ଇଚ୍ଛା, କ'ଣ ହେଲା?
ଚନ୍ଦନ, ଚନ୍ଦନ, ମୋ ଗୋଡ଼ ମୋଡ଼ି ହେଇଗଲା।
ଗୋଡ଼?
କାଇଁ, କୁଆଡ଼େ ଗଲେ ସେ ଦୁଇ ଜଣ?
କାଇଁ, ସେ କାହିଁ ଦେଖାଯାଉନାହାନ୍ତି ତ।
ନିଶ୍ଚୟ ଜଙ୍ଗଲ ଭିତରେ କୋଉଠି ନା କୋଉଠି ଥିବେ। ଚାଲ।
ଚାଲ ଚାଲ। ଇଚ୍ଛା, ଇଚ୍ଛା, ଆମକୁ ଏ ଜଙ୍ଗଲ ଭିତରୁ ଯେମିତି ହେଲେ ବି ବାହାରିବାକୁ ପଡ଼ିବ। ପ୍ଲିଜ୍ ଇଚ୍ଛା, ପ୍ଲିଜ୍ ଚାଲ, ଟିକେ ତ ଟ୍ରାଏ କର, ଚାଲ। କ'ଣ ହେଲା?
ବହୁତ ଜୋର ସେ କଷ୍ଟ ହଉଛି ଚନ୍ଦନ, ଆଉ ଚାଲି ପାରୁନି।
ଇଚ୍ଛା, ପ୍ଲିଜ୍ ଥରୁଟେ ତ ଟ୍ରାଏ କର। ଆଉ ଯେମିତି ହେଲେ ବି ଆମକୁ ଆ ଭିତରୁ ବାହାରିବାକୁ ପଡ଼ିବ, ନହେଲେ ତମକୁ ଦି ହାତରେ ଉଠେଇ ନେଇକି ଯିବାକୁ ପଡ଼ିବ। ଚାଲ।
ହେ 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 ଲା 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 ଲା।
ଚାଲ।
ସବୁଠୁ ଅଲଗା ମୋ ପ୍ରେମ କାହାଣୀ, କାହାଣୀରେ ମୋ ରାଜା ତୁ ମୋର ରାଣୀ।
ଚାଲ, ଏହା ହିଁ ଲେଖା ଅଛି ଆମ ଭାଗ୍ୟରେ।
ସବୁଠୁ ଅଲଗା ମୋ ପ୍ରେମ କାହାଣୀ, କାହାଣୀରେ ତୁ ରାଜା ମୁଁ ତୋର ରାଣୀ।
ଓ ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାଇଁ, ତୁ ଏକା ମୋ ପାଇଁ ମୁଁ ତୋ ପାଇଁ, ସରଗରୁ ଏ ବନ୍ଧନ ହେଇଛି ବନ୍ଧା।
ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା। ଅଧା ଥିଲା କାଲି ଆଖିର ସପନ ପୁରା ହେଇଗଲା ଆଜି।
ସପନରେ ମୋର ଆସିଲୁ ତୁ ଧୀରେ ସାଧବ ବହୁଟେ ସାଜି, ହେ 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 ଲା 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 ଲା।
ଅଧା ଫୁଟିଗଲା ବଗିଚାରେ କଳି ଆଜି ହେଇଗଲା ଫୁଲ।
ସେ ଫୁଲ ମହକ କଲା ଯେ କୁହୁକ ଫଗୁଣ ପାଇଲା ଭଲ।
ଫଗୁଣକୁ ଭୁଲି କେବେ ଫୁଲ ଫୁଟେ ନାହିଁ, ତୁ ହେଲେ ମୋ ଦେହ ମୁଁ ତୋର ଛାଇ, ତୋ ହାତ ଧରି ବାଟ ଚାଲିବି ସିଧା।
ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ଲା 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 ଓ ହୋ ହୋ ଆହା ହା।
ହେ ହେ ହେ।